ମୋର କଟକ ଯାଇଥିଲି ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ମିଶିବା ପାଇଁ ତିଥି କେସ୍ 3 ଦିନ ହେଲା ଥିଲି କଟକ। ବୋଲେ ଝିଅ ପିଲା କିଛି ଅସୁବିଧା ହେବନି। ଆଉ ସେ ସବୁ ସରପଞ୍ଚ
ଆମେ ଏଫଆଇଆର ଦେବା ଅବସ୍ଥାରେ।
ତାର ମିସିଂ କେସ୍ ତା ସ୍ୱାମୀ ଯୋଉ ପରେ ପଳେଇଛି, ସମସ୍ତେ ଯାଇକି ଯେତେବେଳେ ଆଣିଛନ୍ତି। ବର୍ତ୍ତମାନ ମୁଁ ଏବେ କଟକରୁ ଡାଇରେକ୍ଟ ଏଠି ଆସି, ଟିନା ମୋତେ ଜଣେଇ ନଥିଲା। ତାକୁ ରେଲ ଲାଇନରେ ପୁଣି ରଖିଥିଲେ, ରେଲ ଲାଇନରେ ମାରିବା ପାଇଁ ଉଦ୍ୟମ କରିଥିଲେ, ଝିଅକୁ ଛାଡ଼ି ଦେଇଥିଲେ। ଆଉ ତାପରେ ଟିନା ଡାଇରେକ୍ଟ ମାନେ ଭଞ୍ଜନଗର ବଂଶରେ ପୁଣି ଆସି ଏକୁଟିଆ ବସି ଗାଁ ଲୋକ ପୁଣି ଆଉ ଥରେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ମୋର କର୍ତ୍ତବ୍ୟ, ମୁଁ ଯେତେବେଳେ ଶୁଣିଲି ଝିଅକୁ ଯଦି ଏ ପ୍ରକାର ହବ, ମୁଁ ଛାଡ଼ିବି କି?
ଟିନା ନାମକ ଜଣେ ଝିଅ 6 ଦିନ କାଳ ଧାରଣାରେ ବସିବା ପରେ ଗାଁ ସମ୍ମୁଖରେ ବିବାହଘର ହେଇଥିଲା। ହେଲା ପରେ ମଧ୍ୟ ସେ ପୁଣି ଥରେ ଧାରଣାରେ ବସିବାକୁ ଦେଖିବାକୁ ମିଳିଛି। କ'ଣ?
ଏଇଟା ଗୋଟେ ଷଡ଼ଯନ୍ତ୍ର। ଟିନା ତାକୁ ଏଇଟା କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ଟିନା ବାହା ହେଇ ପଡୁନଥିଲା? ଯେତେବେଳେ ପରିବାର, ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ଯୋଉ କେସ୍ ହେଇଯିବ ସେ କେସ୍ରେ ବେଲ୍ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ ମଝିରେ ବାହାଘର। ରୋଡ ମଝିରେ ଯେତେବେଳେ ବାହାଘର ହେଲା, ଜନସାଧାରଣଙ୍କ ମଝିରେ, ହଜାର ହଜାରଙ୍କ ମଝିରେ, ସରପଞ୍ଚ, ଗାଁ ପୋଲିସ ସମସ୍ତେ ଥାଇକିରି, ସମସ୍ତଙ୍କ ଆଶୀର୍ବାଦରେ ଭାବିଥିଲେ ଯେ ଆମେ ସେଦିନ ଗୋଟେ ଲିଖିତ ଆକାରରେ ଦେଇ ସାରିଲେ ବାହାଘର କରୁ ବୋଲି ଆମେ ବସିଥିଲୁ। ବହୁତ ଷଡ଼ଯନ୍ତ୍ର କରିକିରି ତାଙ୍କର ସମୁଦି ବାପାର ହାର୍ଟ ରୋଗ ଅଛି, ସେଥିପାଇଁ ଆସିପାରିବେନି କହିଲା। ମାର ଯେପରି କ'ଣ ଶ୍ୱାସ ରୋଗ, ତାଙ୍କର ଏମିତି ରୋଗ କିଏ ଚିହ୍ନି ପାରୁନି କି ଡାକ୍ତର ଦେଖିପାରୁନି। ପୁଅକୁ ମାତ୍ର ବିଚ୍ ରୋଡ଼ରେ ବାହାଘର କରିବା ପାଇଁ ଦି ଜୋଇଁ ଝିଅ ଦିଟା, ଆଉ ତାପରେ ବି ତାଙ୍କର ମାମୁଁ ଆଉ ତାଙ୍କର ସମୁଦି, ଆଉ ସେଠି ତାପରେ ଦୁଷ୍ମନ୍ତର ବଡ଼ ଭାଇ ଏଇଠି ଆସି ଖାଲି ପୁରା ଲଙ୍ଗ ଲଙ୍ଗ ହେଲେ, ପୁରା ଖାଲି ହଲ ହଲ ଏପଟ ସେପଟ ଖାଲି ହଲିଲେ, ଯେତେ ଶୀଘ୍ର ବାହାଘରଟେ କରିଦିଅ। ଆରେ ଲେଖାପଢ଼ା ହେଇନି, ବାହାଘରଟା କେମିତି ହବ? ନାଇଁ, କୋର୍ଟ ବନ୍ଦ ଅଛି, ଭଞ୍ଜନଗର ଯିବାର ଅଛି, କାଲିକି ହବ। ହେଲେ ସେ ଝିଅ ତ ବସିଛି କ'ଣ ମାନେ ଭଞ୍ଜନଗର ରାତି ଯାଇପାରିଲେନି। ଲୋଟାରୀ ହେଲେ କ'ଣ ବାହାଘର ହେଇଗଲା କି? କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ, କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ଝିଅ ପ୍ରତିବାଦ କରୁଥିଲା। ମୋର ଯେମିତି ମାନେ ମୋତେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା, 3 ବର୍ଷ ହେଲା ପ୍ରେମ କରୁଥିଲା। ସେତେବେଳେ ପ୍ରେମଟା ବଡ଼ ମିଠା ଥିଲା ବାପା, ଏବେ କ'ଣ ଖାରି ହେଇଗଲା।
ଆସିଥିଲ, ଆଉ ଥରେ ନ୍ୟାୟ ପାଇଁ ବସିଥିଲ, ଏବେ କୋଉଠି ଆସିଲ?
29 ତାରିଖ ଦିନ ମୁଁ ଯେଉଁଟାକି କାଲି ଦିନ ଆସି 4 ତାରିଖ ଦିନ ଧାରଣାରେ ବସିଥିଲି, ଯେଉଁଟାକି ମୋତେ କିଛି ବି ନ୍ୟାୟ ମିଳିଲାନି। ଥଣ୍ଡା କାକର ଶୀତରେ ବସିଲି, ଯେଉଁଟାକି ଗାଁ ଲୋକ ସରପଞ୍ଚ ପୋଲିସ ପ୍ରୋଟେକ୍ସନରେ ମିଡ଼ିଆ ବାଲା ଥାଇକିରି ମୁଁ ନିଜ ଇଚ୍ଛାରେ ତାଲା ଭାଙ୍ଗିଲି, ଯେଉଁଟାକି ମୋତେ ନ୍ୟାୟ ମିଳିଲାନି। ଗାଁ ଲୋକ ସାହି ବାଲା ସବୁ ଥିଲେ, ପବ୍ଲିକ ଲୋକ ଥାଇକି ତାଲା ଭଙ୍ଗା ହେଇଛି।
ତମେ କୋଉଠି ଅଛ ବର୍ତ୍ତମାନ?
ଶ୍ୱଶୁର ଘର ଅଛି।
ତମେ ନ୍ୟାୟ ପାଇଲ? ତମ ସ୍ୱାମୀ?
ମୋ ସ୍ୱାମୀ ନେଲେ ମୁଁ ଉଠିବି। ମୋ ସ୍ୱାମୀ ଯଦି ନ ଆସିବେ, ମୁଁ ଉଠିବାର ନାହିଁ।
ତମର ଏଇଟା ଅଧିକାର ନା କ'ଣ?
ମୋ ଶ୍ୱଶୁର ଘର ମୋର ଅଧିକାର ନାହିଁ, ଆଉ କାହାର ଅଧିକାର ହବ ଏଇଟା?
ତମେ ସୁରକ୍ଷିତ କହିବ?
ହଁ, ସୁରକ୍ଷିତ ତ ରହିଲି, ଯେଉଁଟା ନ୍ୟାୟ ପାଇଲି। ପବ୍ଲିକରେ ପୋଲିସ ପ୍ରୋଟେକ୍ସନରେ ତାଲାଟା ଭଙ୍ଗା ହେଲା, ଯେଉଁଟାକି ମୁଁ ନିଜ ଇଚ୍ଛାରେ ନ୍ୟାୟଟା ପାଇଲି। ଯେଉଁଟା ମୁଁ ଚାହୁଁଥିଲି, ସେଇଟା ମୋ ଦ୍ୱାରା ସକ୍ସେସ୍ ହେଇପାରିଲା।
ଦେଖିଲେ।